ଜୟ ମା ମଙ୍ଗଳା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ବାରମାସୀ ମଙ୍ଗଳବାର ପନ୍ଥେଇ ପୂଜା ବିଷୟରେ। ମୋର ଜଣେ ସବସ୍କ୍ରାଇବର ଏହି ଭିଡ଼ିଓ ପାଇଁ ଅନୁରୋଧ କରିଥିଲେ ଏବଂ ଏହି ପୂଜାକୁ ଘରେ ନକରି ଯେତେବେଳେ ପନ୍ଥେଇ ପୂଜା ହେବ ସେତେବେଳେ ଏହାକୁ ସୁଟ୍ କରିବା ପାଇଁ ମୁଁ ଅପେକ୍ଷା କରିଥିଲି। ଆଉ କାଲି ଗଲାକାଲି ମଙ୍ଗଳବାରରେ ଏହି ପୂଜାର ପ୍ରଥମ ପାଳି ପୂଜା ହୋଇଥିଲା, ସେତେବେଳେ ମୁଁ ଏହାକୁ ସୁଟ୍ କରିଥିଲି। ମୁଁ ଆଗରୁ ଏହି ପୂଜା ବିଷୟରେ କିଛି ବି ଜାଣିନଥିଲି, କିନ୍ତୁ ବାହା ହେଲା ପରେ ମୋ ଶାଶୁଙ୍କଠୁ ଏହି ପୂଜା ବିଷୟରେ ସବୁ ବୁଝିଥିଲି। ଆଉ ସେବେଠୁ ମୁଁ ଏହି ପୂଜା ଦେଖି ଆସୁଛି। ଆଉ ସେଥିପାଇଁ ଯଦି କିଛି ଭୁଲ ଥିବ କ୍ଷମା କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମା ମଙ୍ଗଳା କାକଟପୁରରେ ପୂଜା ପାଆନ୍ତି। ମାଙ୍କ ଦୟାରୁ ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧକୁ ଚକ୍ଷୁ ମିଳେ। ମା ମଙ୍ଗଳା ସଙ୍କଟ ତାରିଣୀ, ବିପଦନାଶିନୀ। ଘୋର ସଙ୍କଟ ସମୟରେ ମା ହିଁ ଉଦ୍ଧାର କରନ୍ତି। ମା ହିଁ ଦୁର୍ଗା, ମା ହିଁ ଜଗତଜନନୀ। ମା କଳା ଶାଢ଼ୀ ପିନ୍ଧି ମନ୍ଦାର ଫୁଲରେ ସଜ୍ଜିତ ହୋଇ ଭକ୍ତ ଉପରେ କରୁଣାର ଦୟା ଢାଳି ଦିଅନ୍ତି। ମାଙ୍କୁ ଦୟା ପାଇଁ ନୀତି ନିୟମର କୌଣସି ଆବଶ୍ୟକତା ନାହିଁ। ମାଙ୍କୁ ହୃଦୟର ସହ ମା ବୋଲି ଡାକିଦେଲେ ସେ ନିଜ ସନ୍ତାନର ଦୁଃଖ ବୁଝିପାରନ୍ତି। ମାଙ୍କ ଦୟା କୃପା ବିଷୟରେ ମୁଁ ବା କ'ଣ କହିପାରିବି? ମାଙ୍କ ପ୍ରିୟ ହେଉଛି ମନ୍ଦାର ଫୁଲ ଆଉ ତାଙ୍କ ପ୍ରିୟ ବାର ହେଉଛି ମଙ୍ଗଳବାର। ପ୍ରତ୍ୟେକ ବର୍ଷର ମଙ୍ଗଳବାର, ପ୍ରତି ମାସରେ ଯେଉଁ ମଙ୍ଗଳବାର ପଡ଼େ, ସେ ତାହାକୁ ଯେଉଁମାନେ ପୂଜା କରନ୍ତି ତାହାକୁ ବାରବାସୀ ମଙ୍ଗଳବାର କୁହାଯାଏ। ଆଉ ଆଶ୍ୱିନ ମାସରେ ନିଶା ମଙ୍ଗଳବାର ପୂଜା କରାଯାଏ। ଏହାର ପଦ୍ଧତି ଟିକିଏ ଅଲଗା ଓ କାଷ୍ଠା ଉପବାସ ମଧ୍ୟ। ଆଉ ଚୈତ୍ର ମାସରେ ମାଆଙ୍କର ପନ୍ଥେଇ ପୂଜା ହୁଏ। ମାଟିରେ ପନ୍ଥେଇ କରି ଏହି ପୂଜା କରାଯାଏ। କେହି କେହି ଏହାକୁ ସିମେଣ୍ଟରେ ମଧ୍ୟ କରିଥାନ୍ତି। ଏଇଠି ଦେଖନ୍ତୁ, ଆମ ଘର ପାଖରେ ଯେଉଁ ପନ୍ଥେଇ ପୂଜା ଗଲାକାଲି ହେଇଥିଲା, ତାକୁ ମୁଁ ଏହାକୁ ସୁଟ୍ କରିଛି। ଆଉ ଏଇଠି ସିମେଣ୍ଟରେ ପନ୍ଥେଇ କରାଯାଇଛି। ପ୍ରଥମରେ ପନ୍ଥେଇକୁ ପବିତ୍ର କରାଯାଇ ପଞ୍ଚାମୃତ ଗଙ୍ଗାଜଳ ସିଞ୍ଚନ କରାଯାଇ ଲିପାଯାଇ ପବିତ୍ର କରିସାରିଲା ପରେ ଝୋଟି ଦିଆଯାଏ। ଆଉ ତାପରେ ଏଇଠି କୁମ୍ଭ ବସାଯାଉଛି। କୁମ୍ଭ ତଳେ କିଛି ଧାନ ରଖାଯାଏ ଆଉ ସେଥିରେ କିଛି ପାଣି ଦେଇ ଏଇଭଳି ଭାବରେ ମାଆଙ୍କ ପାଇଁ କୁମ୍ଭ ବସାଯାଏ। ଏଠି ଦେଖନ୍ତୁ, ସ୍ତ୍ରୀ ଲୋକ ଜଣକ କେମିତି କିପରି ଭାବରେ କୁମ୍ଭ ବସାଉଛନ୍ତି। ତାପରେ ସିନ୍ଦୁର ଲଗେଇ ସିନ୍ଦୁରରେ ମାଆଙ୍କ ଆଙ୍କି ସାରିଲା ପରେ ଆମ୍ବ ଡାଳ ଇତ୍ୟାଦି ଦେଇ କୁମ୍ଭ ବସାଯାଏ। ଆଉ ଏଇଠି ମାଆଙ୍କ ପାଇଁ ନାଲି କପଡ଼ା ବିଛାଇ ଆସ୍ଥାନ କରାଯାଉଛି। ଆଉ ଏଇଠି ଗୁଆକୁ ବସାଯିବ। ଯେଉଁମାନେ ଓଷା କରିଛନ୍ତି, ଯେଉଁମାନେ ଗୁଆ ବସେଇଛନ୍ତି, ସେସବୁ ଗୁଆକୁ ଏଇଠି ସ୍ଥାପନା କରାଯିବ। ଆଉ କୁମ୍ଭ ବସେଇ ସାରିଲା ପରେ କୁମ୍ଭରେ ବର୍ତ୍ତମାନ ଫୁଲ ଇତ୍ୟାଦି ଦିଆଯାଉଛି। ଆଉ ଯେଉଁମାନେ ଓଷା କରିଛନ୍ତି, ଯେଉଁ ଗୁଆକୁ ବସେଇଛନ୍ତି, ତାକୁ ଏଇଠି ହଳଦୀ ପାଣିରେ ଧୁଆଯିବା ପାଇଁ ହଳଦୀ ପାଣି କରାଯାଏ। ଆଉ ହଳଦୀ ପାଣିରେ ଗୁଆ ଗୁଡ଼ିକୁ ଧୋଇ ମାଆଙ୍କ ପାଇଁ ଆସ୍ଥାନରେ ଗୁଆକୁ ବସାଯାଏ। ଆଉ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଏଠି କୁମ୍ଭ ବି ବସା ହେଇସାରିଲାଣି। ସେଥିରେ ଫୁଲ, ଦୁବ ଇତ୍ୟାଦି ସବୁ ଦିଆ ସରିଲାଣି। ଆଉ ଏଇଠି ଯେଉଁମାନେ ଓଷା କରିଛନ୍ତି ସମସ୍ତେ ଗୋଟେ ଗୋଟେ ଗୁଆ ବସେଇଥାନ୍ତି। ଆଉ ସେଇ ଗୁଆକୁ ଏଇଠି ହଳଦୀ ପାଣିରେ ଧୋଇ ତାକୁ ଏଇଠି ସବୁ ଗୁଆକୁ ବସାଯାଉଛି।
ଆଉ ମାଆଙ୍କର ଅତି ପ୍ରିୟ ହେଉଛି ମନ୍ଦାର ଫୁଲ। ଆଉ ସେଥିପାଇଁ ଏହି ପୂଜାରେ ମନ୍ଦାର ଫୁଲର ପ୍ରଚୁର ବ୍ୟବହାର କରାଯାଏ।
ଟୋକଟା ନେଇଯା ତଳେ ଟୋକଟା ପକେଇ ଦେ, ସେ ଭେଦି ଯାଉଛି ପାଣିରେ।
ଆଉ ସୁନ୍ଦର ଭାବରେ ଝୋଟି ଇତ୍ୟାଦି ମଧ୍ୟ ଅଙ୍କାଯାଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏଇଠି ସବୁ ଝୋଟି ପଡ଼ିଛି। ଆଉ ଗୁଆ ଗୁଡ଼ିକୁ ଧୋଇ ହଳଦୀ ପାଣିରେ ଧୋଇ ସାରିଲା ପରେ ପନ୍ଥେଇରେ ସବୁ ପନ୍ଥେଇରେ ସିନ୍ଦୁର ଲଗାଯାଏ ଆଉ ଗୁଆରେ ମଧ୍ୟ ସିନ୍ଦୁର ଇତ୍ୟାଦି ଲଗାଯାଏ। ତାପରେ ଏଠି ମାଆଙ୍କ ପାଇଁ ପ୍ରସାଦ ହେଉଛି, ତାଙ୍କର ପଣା। ସେଥିରେ ଯାହା ଆପଣ ଫ୍ରୁଟ୍ସ, କଦଳୀ, ଆପଲ୍ ଆଦି, ତା ସହିତ ବେଲ ମଧ୍ୟ ପଡ଼ିବ, କଞ୍ଚା କ୍ଷୀର ଆଉ ଗୁଡ଼, ପଞ୍ଚାମୃତ ଏସବୁରେ ଏଠି ମାଆଙ୍କ ପାଇଁ ପଣା ତିଆରି ହେବ। ଆଉ ଗୁଆ ଗୁଡ଼ିକୁ ସ୍ଥାପନା କରି ସେ ପନ୍ଥେଇରେ ସିନ୍ଦୁର ଲଗାଇ ଗୁଆ ଗୁଡ଼ିକୁ ସିନ୍ଦୁର ଲଗାଇ ସାରିଲା ପରେ ମାଆଙ୍କର ପ୍ରିୟ ମନ୍ଦାର ଫୁଲରେ ପନ୍ଥେଇ ଗୁଡ଼ିକୁ ଏଠି ସଜାଯାଉଛି। ଆଉ ଆରପଟ ସାଇଡ଼ରେ ଆପଣ ଦେଖିପାରୁଥିବେ ଅନ୍ୟ ଜଣେ ସ୍ତ୍ରୀ ଲୋକ ହାଣ୍ଡିରେ ମାଆଙ୍କ ପାଇଁ ପଣା ପ୍ରସ୍ତୁତ କରୁଛନ୍ତି ଆଉ ସେଥିରେ ସେ କ୍ଷୀର, ଗୁଡ଼ ଇତ୍ୟାଦି ପକାଉଛନ୍ତି।
ନିଅ ଏଇଟା ଆମ୍ପୁଡ଼ିକିରି ଧୁଅ।
ଆଉ ଏଥିରେ ବେଲ ମଧ୍ୟ ପଡ଼େ। ଦେଖନ୍ତୁ, ଏଠି ଜଣେ ବେଲକୁ ଫଟେଇ ସେଥିରୁ
ସେଇଠି ବାଡ଼େଇ ଦଉନୁ, ଏଇଠି ବାଡ଼େଇ ଦିଅ, କିଛି ହବନି।
ତାକୁ ମଧ୍ୟ ଏଥିରେ ପକାଯିବ। ଆଉ ଏଇଠି ମାଆଙ୍କ ପ୍ରିୟ ମନ୍ଦାର ଫୁଲରେ ପନ୍ଥେଇକୁ ସୁନ୍ଦର ଭାବରେ ସଜାଯାଉଛି।
ପାଣି
ପୁରା ମୁଁ କରିପାରିବିନି,
ସେ ଛୁଇଁବେନି ଛୁତିକା।
ଦିଅ ମତେ ଦିଅ, ମୁଁ କରେଇ ଦଉଛି।
ସେ
ମୁଁ କାଟିଦେବି, ଦେ।
ନହବ
ସେ ଏମିତିଆ ବାଲା ହେଲେ କରିପାରିବି।
ନାଇଁ, ଆଉ ଏଥିରେ ମତେ ଆସୁନି।
ସେ ମାଉସୀ କରନ୍ତି ଭଲ।
ଏପଟକୁ ଆସ, ଲଗା ଏଇଟା, ମୁଁ ଯାଉଛି।
ଦେଖନ୍ତୁ, ପନ୍ଥେଇକୁ ସୁନ୍ଦର ଭାବରେ ଫୁଲରେ ସଜେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଣିବି କଥା। ଇଏ କ୍ଷୀରଟା ପଣା ହବ ନା?
ଆଉ ଏଇଠି ମାଆଙ୍କର ପ୍ରିୟ ଝୁଣା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ମାଆଙ୍କର ପ୍ରିୟ ହେଉଛି ଝୁଣା। ଆଉ ଏହି ପୂଜାରେ ଝୁଣା ନିଶ୍ଚୟ ଦିଆଯାଏ। ଆଉ ଏହି ପୂଜା ଯେଉଁମାନେ କରୁଛନ୍ତି, ସେମାନେ ସକାଳୁ ମୁଣ୍ଡ ଧୋଇ ଗାଧାନ୍ତି ଆଉ ଶୁକ୍ଳ ବସ୍ତ୍ର ବା ସଫା ବସ୍ତ୍ର ପରିଧାନ କରି ଓଷା କରିବାକୁ ଯାଆନ୍ତି। ଆଉ ଏଇଠି ସବୁ ଫୁଲରେ ସଜେଇ ସାରିଲା ପରେ ମାଆଙ୍କ ପାଇଁ ଦୀପ ଲଗାଯାଉଛି। ଯେଉଁମାନେ ଓଷା କରିଛନ୍ତି, ସମସ୍ତଙ୍କର ଏଇଠି ଗୋଟିଏ ଗୋଟିଏ ଦୀପ ରଖାଯାଇଛି ଆଉ ସବୁ ଦୀପ ଗୁଡ଼ିକୁ ଲଗାଯିବ।
ପରେ ପରିବେଶଟି କିପରି ଶାନ୍ତିପୂର୍ଣ୍ଣ ଆଉ ମାଆଙ୍କର କରୁଣାପୂର୍ଣ୍ଣ ହୋଇଉଠିଛି। ଆଉ ପୂଜା କଲା ବେଳେ ମାଆଙ୍କୁ ଯଦିଓ ଝୁଣା ଦିଆଯାଏ ତ ଏତେ ଖୁସି ମିଳେ। ମାଆଙ୍କର ଶ୍ରଦ୍ଧା ହେଉଛି ଝୁଣା, ମନ୍ଦାର ଫୁଲ, ଆଉ ସେଥିପାଇଁ ମାଆଙ୍କର ଏହି ପୂଜାରେ ଝୁଣାକୁ ନିଶ୍ଚୟ ଭାବେ ବ୍ୟବହାର କରାଯାଏ। ଆଉ ତାପରେ ମାଆଙ୍କର ପନ୍ଥେଇରେ ଏଠି ହଳଦୀ ପାଣି ଢଳାଯାଉଛି। ଆଉ ଏଇଠି ମାଆଙ୍କୁ ଆଳତି କରାଯାଉଛି। ଆଉ ଏଇଠି ମାଆଙ୍କୁ ଭୋଗ ଅର୍ପଣ କରାଯାଉଛି।
ସେ ସିନ୍ଦୁରଟା ଉପରକୁ ଥୋଇଦବ ଟିକେ
ଆଉ ଶେଷରେ ମାଆଙ୍କ ପାଇଁ ଯେଉଁ ପଣା ପ୍ରସାଦ କରାଯାଇଥିଲା, ତାକୁ ଭୋଗ ଲଗାଯାଇ ତାକୁ ମଧ୍ୟ ପନ୍ଥେଇରେ ଢଳାଯାଏ। ଆଉ ଏଇଠି ଦେଖନ୍ତୁ, ପନ୍ଥେଇରେ ପଣା ଢଳାଗଲା। ଆଉ ସବୁ ପୂଜା ସରିଲା ପରେ ମାଆଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା କରାଯାଏ। ମା ତ ମା, ସେ ତ ଭକ୍ତର ମନ କଥା ଜାଣିପାରନ୍ତି। ଆଉ ସେଥିପାଇଁ ମାଆଙ୍କୁ କିଛି ମାଗିବା ଦରକାର ନାହିଁ, ମା ଆପେ ଆପେ ସବୁ ଦେଇଦିଅନ୍ତି। ଆଉ ସବୁ ପୂଜା ସରିଲା ପରେ ଘରକୁ ଆସି ସ୍ତୁତି ପଢ଼ିବା ପାଇଁ ଜମାରୁ ଭୁଲିବେନି। ମାଆଙ୍କ ସ୍ତୁତି ନିଶ୍ଚୟ ପାଠ କରିବେ।
କାକଟପୁରରେ ତୋର ନିଜ ଘର, 16 ସ୍ତମ୍ଭେ କଲୁ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ରଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ। ମାଗୋ ସର୍ବମଙ୍ଗଳା, କୂଳେ ଲଗାଅ ପ୍ରାଣୀଙ୍କ ଭେଳା। ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋହର। ଘୋର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳବାରେ ଉଦ୍ଧାର। ମା ମହିଷା ମର୍ଦ୍ଦନୀ ହେଲେ ଦନୁଜ ବଳନାଶିନୀ। ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ ଲଲାଟେ ଚିତାସିନୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।